ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ରାୟଗଡ଼ା ଏବଂ କୋରାପୁଟରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଆବେଦନ କରିବା ସମ୍ପୂର୍ଣ୍ଣ ମାଗଣା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ପ୍ରଥମ ଭ୍ୟାକେନ୍ସି ରହିଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କୋରାପୁଟ ତରଫରୁ, ଯେଉଁଥିରେ ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟି ପାଇଁ ଭ୍ୟାକେନ୍ସି ରହିଛି। ତା ସହିତ ଆପଣଙ୍କର ଗେଷ୍ଟ ଇନଷ୍ଟ୍ରକ୍ଟର ପାଇଁ ମଧ୍ୟ ଭ୍ୟାକେନ୍ସି ରହିଛି। ସିଲେକ୍ସନ୍ ଏଥିରେ ଆପଣଙ୍କ ଅନଲାଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ରହିଛି। ସମୁଦାୟ ଆପଣଙ୍କର ତିନୋଟି ପଦବୀ ଖାଲି ରହିଛି। ପ୍ରଥମ ପଦବୀ ରହିଛି ଆପଣଙ୍କ PTGF, ଅର୍ଥାତ୍ ଯାହାକି ରହିଛି ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟି ପାଇଁ ଭ୍ୟାକେନ୍ସି ରହିଛି, part time guest faculty। Computer ସାଇନ୍ସରେ ଭ୍ୟାକେନ୍ସି ଆପଣଙ୍କର ରହିଛି। ଯଦି ଆପଣ ବିଟେକ୍ କରିଛନ୍ତି କମ୍ପ୍ୟୁଟର ସାଇନ୍ସ କିମ୍ବା ଆଇଟିରେ, ଅଥବା ଯଦି MCA ଆପଣ ଫାର୍ଷ୍ଟ କ୍ଲାସ୍ରେ ପାସ୍ କରିଛନ୍ତି, ତାହେଲେ ଆପଣ ଏହି ପଦବୀ ପାଇଁ ଆବେଦନ କରିପାରିବେ। PTGI ଅର୍ଥାତ୍ ଆପଣଙ୍କର ରହିଛି ପାର୍ଟ ଟାଇମ୍ ଗେଷ୍ଟ ଇନଷ୍ଟ୍ରକ୍ଟର, ଯେଉଁଥିରେ ଆପଣଙ୍କ ତିନୋଟି ଡିସିପ୍ଲିନରେ ଭ୍ୟାକେନ୍ସି ରହିଛି। ପ୍ରଥମଟି ରହିଛି ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍, ତା ସହିତ ମେକାନିକାଲ ଇଞ୍ଜିନିୟରିଂରେ ଭ୍ୟାକେନ୍ସି ରହିଛି। ଯଦି ଆପଣ ଡିପ୍ଲୋମା କରିଛନ୍ତି, ଫାର୍ଷ୍ଟ କ୍ଲାସ୍ରେ ପାସ୍ କରିଛନ୍ତି ରେସ୍ପେକ୍ଟିଭ୍ ଫିଲ୍ଡ, ଅର୍ଥାତ୍ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍ ଅଥବା ମେକାନିକାଲରେ ଡିପ୍ଲୋମା ଆପଣ କରିଛନ୍ତି, ଫାର୍ଷ୍ଟ କ୍ଲାସ୍ରେ ଡିପ୍ଲୋମା ପାସ୍ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। କମ୍ପ୍ୟୁଟର ସାଇନ୍ସରେ ସେଭଳି ଭ୍ୟାକେନ୍ସି ରହିଛି ଆପଣଙ୍କର। ଯଦି ଆପଣ ଗ୍ରାଜୁଏସନ୍ ଯେକୌଣସି ବି ଷ୍ଟ୍ରିମ୍ରେ କରିଥାନ୍ତୁ, ତା ସହିତ କିନ୍ତୁ PGDCA ଯଦି କରିଛନ୍ତି, ତାହେଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ଠିକ୍ ସେଭଳି ଫିଜିକ୍ସରେ ଭ୍ୟାକେନ୍ସି ରହିଛି। ଫାର୍ଷ୍ଟ କ୍ଲାସ୍ ଯଦି ଆପଣ BSc ଯଦି ଫାର୍ଷ୍ଟ କ୍ଲାସ୍ରେ ପାସ୍ କରିଛନ୍ତି, ତାହେଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ନେକ୍ସଟ ପଦବୀ ରହିଛି ମାଟ୍ରନ୍ ପଦବୀ, ଯାହାକି ଗାର୍ଲସ ହଷ୍ଟେଲରେ ଭ୍ୟାକେନ୍ସି ରହିଛି। ଗ୍ରାଜୁଏସନ୍ ଯଦି ଆପଣ କରିଛନ୍ତି, ତାହେଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ୱିଡୋ ଏବଂ ଡିଭୋର୍ସି ପ୍ରାର୍ଥୀଙ୍କୁ ଏଥିପାଇଁ ଆପଣଙ୍କର ପ୍ରାଧାନ୍ୟ ଦିଆଯିବ। ଆବେଦନ କିପରି କରିବେ? ଆବେଦନ ଆପଣ ମେଲ୍ ମାଧ୍ୟମରେ କରିବେ। ମେଲ୍ ଆଇଡି ଏଠି ଆପଣଙ୍କ ମେନସନ୍ ରହିଛି। ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣ PDFର ଲିଙ୍କଟି ପାଇବେ। PDFରେ ଆପଣ ମେଲ୍ ଆଇଡି ଦେଖିପାରିବେ। ଆବେଦନ କରିବା ପାଇଁ ଆପଣଙ୍କର ଯେଉଁ ରହିଛି ଦଶମ ଅନର୍ସ, ଯାହା ସବୁ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ରହିଛି, ଯେଉଁ ପଦବୀ ଆବେଦନ କରିବେ, ଯାହା ପାଇଁ ଯାହା ସବୁ ଶିକ୍ଷାଗତ ଯୋଗ୍ୟତା ମୁଁ ଆପଣଙ୍କୁ କହିଲି, ସେଇ ଅନୁଯାୟୀ ସବୁ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର କପି, ତା ସହିତ ଆପଣଙ୍କର CV, ଏସବୁଥିରେ ଆପଣ ସିଗ୍ନେଚର କରିବେ। ସବୁ ସିଗ୍ନେଚର କରିବା ପରେ ତାକୁ ଆପଣ ସ୍କାନ୍ କରିବେ। ସ୍କାନ୍ କଲା ପରେ ଆପଣଙ୍କ ଫଟୋ ଏବଂ ଯେଉଁ ସ୍କାନ୍ କପିକୁ ଆପଣ ପଠାଇବେ। ଯେଉଁ ମେଲ୍ ଆଡ୍ରେସ୍ ସେଠି ମେନସନ୍ ରହିଛି, ସେଠୁ ଆପଣ ପଠାଇବେ। ଏ ମେଲ୍ ଆଡ୍ରେସ୍ରେ 8 ନଭେମ୍ବର 2021 ସନ୍ଧ୍ୟା 5 ଘଣ୍ଟା ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ପହଞ୍ଚିଯିବା ନିହାତି ଦରକାର। ଇଣ୍ଟରଭ୍ୟୁ ଆପଣଙ୍କର ଅନଲାଇନ୍ ମୋଡ଼ରେ ରହିଛି, ଯାହାକି 10 ନଭେମ୍ବର 2021 ଦିନ 11 ଘଣ୍ଟିକାରେ ରହିଛି। ଆପଣଙ୍କ ଜୁମ୍ ପ୍ଲାଟଫର୍ମ ଅଥବା ଗୁଗଲ ମିଟ୍ରେ ହେବ। ପରବର୍ତ୍ତୀ ସମୟରେ ମେଲ୍ ମାଧ୍ୟମରେ ଆପଣଙ୍କୁ ଜଣାଇ ଦିଆଯିବ। ଯେଉଁ ପ୍ରାର୍ଥୀଙ୍କୁ ସର୍ଟ ଲିଷ୍ଟେଡ୍ କରାଯିବ, ସେମାନଙ୍କୁ ଇଣ୍ଟରଭ୍ୟୁ ଡିଟେଲ୍ସ ଆପଣଙ୍କୁ ଯେଉଁ ମେଲ୍ ଆପଣ ପଠାଇଦେବେ, ସେ ମେଲ୍ ମାଧ୍ୟମରେ ଆପଣଙ୍କୁ ଜଣାଇ ଦିଆଯିବ। ନେକ୍ସଟ ଭ୍ୟାକେନ୍ସି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ରାୟଗଡ଼ା ତରଫରୁ ଆପଣଙ୍କ ଭ୍ୟାକେନ୍ସି ରହିଛି। ପ୍ରଥମ ପଦବୀ ରହିଛି କ୍ଲିନିକାଲ ସାଇକୋଲୋଜିଷ୍ଟ, ଯେଉଁଥିରେ ଆପଣଙ୍କର ଗୋଟିଏ ପଦବୀ ଅନରିଜର୍ଭ ଖାଲି ରହିଛି। ଦରମା ରହିଛି 28,590 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର ରହିଛି, ଯଦି ଆପଣ ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି ସାଇକୋଲୋଜି କିମ୍ବା କ୍ଲିନିକାଲ ସାଇକୋଲୋଜି ଅଥବା ଆପ୍ଲାଏଡ୍ ସାଇକୋଲୋଜି, ତା ସହିତ ମାଷ୍ଟର ଡିଗ୍ରୀ ଯଦି ଆପଣ ସାଇକୋଲୋଜିରେ କରିଛନ୍ତି, ଯାହାକି କ୍ଲିନିକାଲ ସାଇକୋଲୋଜିରେ କରିଛନ୍ତି, ତାହେଲେ ଆପଣ ଏହି ପଦବୀ ପାଇଁ ଆବେଦନ କରିପାରିବେ। ନେକ୍ସଟ ରହିଛି ଆପଣ ଓଡ଼ିଆ ଭାଷା ME ଷ୍ଟାଣ୍ଡାର୍ଡ଼ରେ ପଢ଼ିଥିବା ନିହାତି ଦରକାର ଅଥବା ଓଡ଼ିଆ ପାସ୍ କରିଥିବା ନିହାତି ଦରକାର। ବୟସ ରହିଛି 30 ସେପ୍ଟେମ୍ବର 2021 ସୁଦ୍ଧା 21ରୁ 45 ବର୍ଷ ମଧ୍ୟରେ ବୟସ ହୋଇଥିବା ନିହାତି ଦରକାର। ଏ ସମସ୍ତ ପଦବୀ ପାଇଁ ଯେଉଁ ଦୁଇଟି ଭ୍ୟାକେନ୍ସି ଆପଣଙ୍କୁ କହିଲି, ସମସ୍ତ ପଦବୀ ପାଇଁ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଦ୍ୱିତୀୟ ଭ୍ୟାକେନ୍ସି ରହିଛି କମ୍ୟୁନିଟି ନର୍ସ, ଯେଉଁଥିରେ ଅନରିଜର୍ଭରେ ଗୋଟିଏ ପଦବୀ ଖାଲି ରହିଛି। ବୟସ ରହିଛି 21ରୁ 45 ବର୍ଷ, ଯାହାକି 30 ସେପ୍ଟେମ୍ବର 2021 ସୁଦ୍ଧା ଆପଣଙ୍କ ବୟସ ହୋଇଥିବା ଦରକାର। ମାସିକ ଦରମା ରହିଛି 17,713 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ମାଷ୍ଟର ଡିଗ୍ରୀ ଯଦି ଆପଣ କରିଛନ୍ତି ବିଜନେସ୍ ଆଡମିନିଷ୍ଟ୍ରେସନରେ ଅଥବା ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା ଯଦି କରିଛନ୍ତି ବିଜନେସ୍ ଆଡମିନିଷ୍ଟ୍ରେସନରେ କିମ୍ବା ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା ଯଦି କରିଛନ୍ତି ବିଜନେସ୍ ମ୍ୟାନେଜମେଣ୍ଟରେ, ତାହେଲେ ଆପଣ ଆବେଦନ କରିପାରିବେ। ଏସବୁ ଶିକ୍ଷାଗତ ଯୋଗ୍ୟତା ଯେଉଁ ଆପଣଙ୍କୁ କହିଲି, ତା ଆପଣ ଫାର୍ଷ୍ଟ କ୍ଲାସ୍ରେ ଅର୍ଥାତ୍ 60% ମାର୍କ ରଖି ପାସ୍ କରିଥିବା ନିହାତି ଦରକାର। ତା ସହିତ ME ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଆପଣ ପଢ଼ିଥିବା ନିହାତି ଦରକାର। ତା ସହିତ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ଏଥିପାଇଁ ରହିଛି, ତା ଏଠି ଆପଣଙ୍କ ମେନସନ୍ ରହିଛି। 50 ମାର୍କ ରହିଛି ଆପଣଙ୍କ ଇଣ୍ଟରଭ୍ୟୁ ପାଇଁ, ଆଉ 50 ମାର୍କ ରହିଛି ଆପଣଙ୍କର କ୍ୟାରିୟର ଯେଉଁ ମାର୍କ ରହିଛି। ଏଭଳି ଭାବେ 100 ମାର୍କର ଡିଷ୍ଟ୍ରିବ୍ୟୁସନ୍ ରହିଛି। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ PDFର 5 ନମ୍ବର ପେଜ୍ରେ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ଯାହା ସବୁ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା କହିଲି, ସେଥିପାଇଁ ଯାହା ସବୁ ଆପଣଙ୍କ ଦଶମ ଅନର୍ସ ଯାହା ବି ଶିକ୍ଷାଗତ ଯୋଗ୍ୟତାର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ରହିଛି, ସବୁର ଜେରକ୍ସ କପି, ତା ସହିତ ଆପଣଙ୍କ ଦୁଇଟି passport size recent photograph, caste certificate, residence certificate, ଯାହା ସବୁ ଅଲରେଡ଼ି ଆପଣଙ୍କୁ କହିଲି, ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର କପି ଦରକାର। ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ଏଠି ମେନସନ୍ ରହିଛି ଆପଣଙ୍କର, to the CDM and PHO cum District Mission Director, Rayagada, at DHH Rayagada, pincode ରହିଛି 756001। ଏହି ଆଡ୍ରେସରେ 12 ନଭେମ୍ବର 2021 ସନ୍ଧ୍ୟା 5 ଘଣ୍ଟିକା ଆଗରୁ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପହଞ୍ଚିଯିବା ନିହାତି ଦରକାର। ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ କେଉଁ ପଦବୀ ଆବେଦନ କରୁଛନ୍ତି ତା ନିଶ୍ଚୟ ଆପଣ ମେନସନ୍ କରିବେ, କ୍ୟାପିଟାଲ ଲେଟରରେ ଲେଖିବେ। ଏଠି ଆପଣଙ୍କ ମେନସନ୍ ରହିଛି, ଯଦି ଆପଣ ଅଲରେଡ଼ି କୌଣସି ଜାଗାରେ ଏମ୍ପ୍ଲୟ ଅଛନ୍ତି ଅର୍ଥାତ୍ ଚାକିରି କରୁଛନ୍ତି, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ, ଯଦି ଆପଣ ସର୍ଭିସ୍ କରୁଛନ୍ତି ବର୍ତ୍ତମାନ। ଭିଡ଼ିଓ ଡିସ୍କ୍ରିପ୍ସନରେ ଆପଣ ଦୁଇଟି PDF link ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ, PDF ଆପଣ ଡିଟେଲ୍ସ ତଥ୍ୟ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସିର ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।